ସୋମବାର ଠାରୁ ସାରା ଓଡ଼ିଶାରେ ପେଟ୍ରୋଲ ପମ୍ପ ଡିଲରମାନେ ପ୍ଲାଷ୍ଟିକ୍ ବୋତଲ ଭଳି ଖୋଲା ପାତ୍ରରେ ଇନ୍ଧନ ବିକ୍ରି ବନ୍ଦ କରିବେ। ବାଲେଶ୍ୱରର ଫକୀର ମୋହନ ସ୍ୱୟଂଚାଳିତ କଲେଜ ଏବଂ ପୁରୀର ବଳଙ୍ଗାରେ ସମ୍ପ୍ରତି ଅଗ୍ନିକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସର ସଭାପତି ଶଶାଙ୍କ ଶେଖର ସାହୁ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ବୋତଲ କିମ୍ବା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ପାତ୍ରରେ କୌଣସି ପେଟ୍ରୋଲ ବିକ୍ରି ହେବ ନାହିଁ, ସାହୁ ଶନିବାର ଏକ ପ୍ରେସ୍ ବ୍ରିଫିଂ ସମୟରେ ସୂଚନା ଦେଇଥିଲେ। ବାଲେଶ୍ୱର ଏବଂ ପୁରୀର ବଳଙ୍ଗାରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ଅସୁରକ୍ଷିତ ପାତ୍ରରେ ପେଟ୍ରୋଲ ବଣ୍ଟନରେ ଜଡ଼ିତ ବିପଦକୁ ଉଜାଗର କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକ ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ସେମାନଙ୍କର ସଂରକ୍ଷଣ ଏବଂ ପରିବହନ ପେଟ୍ରୋଲିୟମ ଆଇନ ଅନୁଯାୟୀ କଠୋର ସୁରକ୍ଷା ମାନଦଣ୍ଡ ଦ୍ୱାରା ନିୟନ୍ତ୍ରିତ। ପ୍ଲାଷ୍ଟିକ୍ ପାତ୍ରରେ ଇନ୍ଧନ ବିକ୍ରୟକୁ ନିଷେଧ କରିବା ପାଇଁ ସ୍ପଷ୍ଟ ନିୟମ ଅଛି। ଆଇନ ସତ୍ତ୍ୱେ ଅନେକ ଇନ୍ଧନରେ ଏହି ଅଭ୍ୟାସ ଜାରି ରହିଥିଲା। ଆମର ସଂଘ ଏବେ ସର୍ବସମ୍ମତିକ୍ରମେ ଏପରି ବିକ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି, ସେ କହିଛନ୍ତି। ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରବିବାର ଦିନ ଓଡ଼ିଶା ଭିଜିଲାନ୍ସ କେନ୍ଦୁଝର ଜିଲ୍ଲାର କେନ୍ଦୁ ଲିଫ୍ଟ ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସହ ଜଡ଼ିତ ଟି ଜମି ଏବଂ 1.19 ଲକ୍ଷ ଟଙ୍କା ନଗଦ ଜବତ କରିଛି। ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଭିଜିଲାନ୍ସ ଅଧିକାରୀମାନେ ନାୟକଙ୍କ ସହ ଜଡ଼ିତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଅଭିଯାନଗୁଡ଼ିକ ତିନି ଜଣ deputy superintendent of police DSP, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ଏପର୍ଯ୍ୟନ୍ତ କରାଯାଇଥିବା ତଲାସ ସମୟରେ ନାୟକ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ନିମ୍ନଲିଖିତ ସମ୍ପତ୍ତି ଜବତ କରାଯାଇଛି। ଅଙ୍ଗୁଳର ତୁରଙ୍ଗାରେ ଅବସ୍ଥିତ ପ୍ରାୟ 9000 ବର୍ଗଫୁଟ ପରିମିତ ଏକ ଚାରି ମହଲା ବିଶିଷ୍ଟ କୋଠା। ମୋଟ ଟି ଜମି। ନାୟକଙ୍କ ନାମରେ ଟି ପ୍ଲଟ୍ ପଞ୍ଜୀକୃତ। ତାଙ୍କ ପତ୍ନୀଙ୍କ ନାମରେ ଟି ପ୍ଲଟ୍ ପଞ୍ଜୀକୃତ। ତାଙ୍କ ଦୁଇ ପୁଅଙ୍କ ନାମରେ ଟି ପ୍ଲଟ୍ ପଞ୍ଜୀକୃତ। ତାଙ୍କ ଝିଅଙ୍କ ନାମରେ ଟି ପ୍ଲଟ୍ ପଞ୍ଜୀକୃତ। ପ୍ରକାଶିତ ହେଉଛି ଯେ ନାୟକ ରେଞ୍ଜ ଅଫିସର ଭାବରେ ସରକାରୀ ଚାକିରିରେ ପ୍ରବେଶ କରିବାରୁ ଏବଂ 2024 ମଧ୍ୟରେ ଏହି ପ୍ଲଟ୍ ଅଧିଗ୍ରହଣ କରାଯାଇଥିଲା। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ବର୍ତ୍ତମାନ ଜବତ ସମ୍ପତ୍ତିର ମାପ ଏବଂ ମୂଲ୍ୟାଙ୍କନ କରୁଛି।